ରସିକିଆ, ରସିକିଆ, ରସିକିଆ ଜଗନ୍ନାଥ, ରସିକିଆ ଜଗନ୍ନାଥ।
ଘରମଣି, ଘରମଣି, ଆହେ ଶୀଘ୍ର ବାହାର। ତମେ ଏତେ ସଜବାଜ ହେଇ ଗଲା ବେଳକୁ ତେଣେ ଜଗନ୍ନାଥ ମହାପ୍ରଭୁଙ୍କ ସୁନାବେଶ ସରିଯାଇଥିବ ଯେ।
ଓହୋ, ଏମିତି ତରବର କଲେ ମୁଁ ଜମା ବାହାରି ପାରିବିନି।
ତମେ ନ ବାହାରିଲେ ସତେ ଯେପରି ଶ୍ରୀଜୀଉମାନେ ରଥରେ ସୁନାବେଶ ହେବେନି। ଆହେ, ଭାଗ୍ୟରେ ଥିଲେ ଆଷାଢ଼ ଶୁକ୍ଳ ଏଇ ବଡ଼ ଏକାଦଶୀରେ ତିନି ରଥରେ ଶ୍ରୀଜୀଉମାନଙ୍କ ସୁନାବେଶ ଦର୍ଶନ କରିବାର ସୁଯୋଗ ମିଳେ।
ମୁଁ କ'ଣ ଠାକୁରଙ୍କ ସୁନାବେଶ ଦେଖିନି କି? ଦଶହରା, କାର୍ତ୍ତିକ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ପୁଷ ପୂର୍ଣ୍ଣିମା, ମୁଁ ଶ୍ରୀମନ୍ଦିରରେ ସବୁ ସୁନାବେଶ ଦେଖିଛି।
ଆହେ, ସବୁ ସୁନାବେଶ ଆଉ ରଥରେ ସୁନାବେଶ ଭିତରେ ଢେର ତଫାତ।
ରଥରେ ପ୍ରଭୁଙ୍କର ସୁନାବେଶକୁ ବଡ଼ ତଢ଼ାଉ ବେଶ ବୋଲି କୁହନ୍ତି, ଏହା ମୁଁ ଜାଣିଛି, ହେଲେ ଦେଖିନି।
ତମେ ଥରେ ଦେଖିଦେଲେ ତମ ଆଖି ଲାଖିଯିବ ଘରମଣି। ପ୍ରଭୁଙ୍କର ସେଇ ରାଜାରାଜେଶ୍ୱର ବେଶ, ଆଃ, ଭାବିଦେଲେ ଦେହ ମନ ଶିହରି ଉଠୁଛି। ଦିଅଙ୍କ ଚାରିପଟେ ସ୍ୱର୍ଣ୍ଣ କମଳ, ଆପାଦ ମସ୍ତକ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ, ସ୍ୱର୍ଣ୍ଣ କିରୀଟ, ସୁବର୍ଣ୍ଣ ମୟୂର ଚନ୍ଦ୍ରିକା, ତିଲକ, ସୁବର୍ଣ୍ଣ ଚନ୍ଦ୍ର ସୂର୍ଯ୍ୟ, ସୁନାପାତ ରାହୁରେଖା, ସୁନା ଚିତା, ସୁନା ପଇତା, ଚମତ୍କାର, ଚମତ୍କାର।
ସୁନାରେ ଶ୍ରୀଜଗନ୍ନାଥଙ୍କର ବହୁତ ସଉକ ନା? ନିଜକୁ ସଜେଇ ହେଇ ସବୁରି ମନ ହରିବାରେ ଖୁବ୍ ଆନନ୍ଦ।
ସେଇଥିପାଇଁ ତ ସିଏ ରସିକିଆ ଜଗନ୍ନାଥ।
ରସିକିଆ, ରସିକିଆ, ରସିକିଆ ଜଗନ୍ନାଥ, ରସିକିଆ ଜଗନ୍ନାଥ।